ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? Welcome କରୁଛି ଆପଣମାନଙ୍କୁ ତପୁ ଓଡ଼ିଆ ବ୍ଲଗ୍ସକୁ। ଯାଉଅଛୁ ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ଗୋପାଳୀ ପ୍ରସାଦ ଗ୍ରାମରେ ଅବସ୍ଥିତ ସେଇ ରାଧାକୃଷ୍ଣଙ୍କ ମନ୍ଦିର। ରାସ୍ତାରେ ପହଞ୍ଚିଛୁ, ଯାଇକି ସେଠି ମନ୍ଦିରର ଭ୍ୟୁ ଦେଖିବା ଆଉ ମନ୍ଦିରରେ ମଧ୍ୟ ବୁଲିବା। ଚାଲନ୍ତୁ ମିଳିବା ମନ୍ଦିର ପାଖରେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିରର ମୁଖ୍ୟ ଫାଟକ ଦ୍ୱାରରେ। ଚାଲନ୍ତୁ ଯିବା, ଦେଖିବା ମନ୍ଦିର ଭିତରର କିଛି ଦୃଶ୍ୟ। ଦେଖନ୍ତୁ, ଏହା ହେଉଛି ସେଇ ରାଧାକୃଷ୍ଣଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ବନାଯାଇଅଛି। ଆଗରେ ମଧ୍ୟ ଏକ ପୁଷ୍କରିଣୀ କରାଯାଇଛି ଏବଂ ଏପଟେ ଦେଖନ୍ତୁ ଚକ୍ର ମଧ୍ୟ ରହିଛି। ଏପଟେ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଏଠାରେ ରହିଅଛି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ କାରୁକାର୍ଯ୍ୟ ବନାଯାଇଅଛି।
ଗଛ ମଧ୍ୟ ଲଗାଯାଇଛି, ଯାହାଦ୍ୱାରା କି ମନ୍ଦିରର ଶୋଭାକୁ ବହୁ ମାତ୍ରାରେ ବଢ଼ାଉଅଛି। ଆପଣ ଯଦି ଏଠାକୁ ରାତିରେ ଆସନ୍ତି, ତାହେଲେ ଏହାର ଏଇ ମନ୍ଦିରର ଶୋଭାକୁ ଆହୁରି ଅଧିକ ମାତ୍ରାରେ ଉପଭୋଗ କରିପାରିବେ। ଏଠାରେ ପାଣି ମଧ୍ୟ ଝରେ, ଯାହାକି ମଟର ଦ୍ୱାରା କନେକ୍ସନ୍ କରାଯାଇଅଛି ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ଲାଇଟ୍ ମାନ ସବୁ ଲଗାଯାଇଅଛି, ଯାହାକି ତାର ଶୋଭାକୁ ଆହୁରି ମାତ୍ରାରେ ବଢ଼ାଇଥାଏ। ମନ୍ଦିର ବନ୍ଦ ହୋଇଯାଇଥିଲା, କାହିଁକିନା ଠାକୁର ପହଡ଼ ପଡ଼ି ସାରିଥିଲେ। ଆଉ ଭିଡ଼ିଓର ଲାଷ୍ଟରେ ଆପଣ ଦେଖିପାରିବେ ଠାକୁରଙ୍କର କିଛି ରାତ୍ର କାଳର ଦୃଶ୍ୟ, ସନ୍ଧ୍ୟା ସମୟର। ଭିଡ଼ିଓର ଶେଷରେ ଆପଣ ଦେଖିପାରିବେ। ଆଉ ରାତ୍ର କାଳରେ କିଭଳି ଭାବରେ ଦୃଶ୍ୟ ରହୁଛି, ଲୋକେସନ୍ କିଭଳି ଭାବରେ ରହୁଛି, ଭିଡ଼ିଓର ଲାଷ୍ଟରେ ଆପଣ ମଧ୍ୟ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।